1985 ଇଣ୍ଟରମିଡିଏଟ୍ ବ୍ୟାଚ୍ ଏସ୍.ସି.ଏସ୍ କଲେଜର ପୁରାତନ ବନ୍ଧୁମିଳନ ଚତୁର୍ଥଥର ପାଇଁ ୟୁଥ୍ ହଷ୍ଟେଲ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବନ୍ଧୁମାନେ ପହଞ୍ଚି ପରସ୍ପରକୁ ଅଭିନନ୍ଦନ ଓ ଶୁଭକାମନା ଜଣାଇବା ସହିତ ନୃତ୍ୟ, ଗୀତ, ମଉଜ ମସ୍ତି ସହ ଦିନଟି ବିତେଇଥିଲେ। ସୁଜୟ ବରାଳ, ଜୟ ମହାନ୍ତି, ଦାମୋଦର ମହାନ୍ତି, ପରଶୁ ମହାପାତ୍ର, ପ୍ରଶାନ୍ତ ସାହୁ, ସୁରେଶ ପଣ୍ଡା, ତପନ ଷଡ଼ଙ୍ଗୀ, ଅମରେଶ ମିଶ୍ର, ଜ୍ଞାନ ମିଶ୍ର, ପାର୍ଥ ପଟ୍ଟନାୟକ, ତାପସ ପଟ୍ଟନାୟକ, ଆଶିଷ ମିଶ୍ର, ବିନୟ ନୃସିଂହ ମହାପାତ୍ର, ଅର୍ଜୁନ ସାହୁ, ଭରତ ବିଶ୍ୱାଳ, ମାଧବ ମହାପାତ୍ର, ଜିତେନ ପଟ୍ଟନାୟକ, ମନୋଜ ରଥ, ନିରୁପମା ପୃଷ୍ଟି, ଆରତୀ ସାହୁ, କୁଲିଆ ପଟ୍ଟନାୟକ, ହରେଶ ମିଶ୍ର, ତୁଳସୀ ରାଉତରାୟ, ଶତ୍ରୁଘ୍ନ ନାୟକ, କେଦାରନାଥ ପୃଷ୍ଟି, ସଂଗ୍ରାମ ଲେଙ୍କା, ଅଞ୍ଜନ ମଲ୍ଲିକ, ବିଶ୍ୱଜିତ ଜେନା ପ୍ରମୁଖ ଶତାଧିକ ବନ୍ଧୁ ସପରିବାର ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଶ୍ରୀନିବାସ ସୁବୁଦ୍ଧି, ବିଶ୍ୱନାଥ ପ୍ରତିହାରୀ, ଦେବାଶିଷ ମହାନ୍ତି, ପ୍ରତାପ ପଣ୍ଡା, ବିଭୁପ୍ରସାଦ ପଟ୍ଟନାୟକ, ମେଜର ପ୍ରତାପ ପାଢ଼ୀ, ଶ୍ୟାମପ୍ରସାଦ ମିଶ୍ର, ଲୋକନାଥ ନନ୍ଦ, ରାଜୁ ମହାନ୍ତି, ଦେବାଶିଷ ଢାଲି, ଚଣ୍ଡୀପଦ ମୁଖାର୍ଜୀ, ଚିନ୍ମୟ ମିଶ୍ର, ପ୍ରଦୀପ ନାୟକ, ପ୍ରଦୀପ ସାମଲ ଓ କମଳକାନ୍ତ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ଫୋନ କରୁନି କାହାକୁ, ତାର ଯୋଉଠି ଯୋଉଠି ଚଏସ୍ ତାକୁ ଫୋନ କରୁଛି। 2000 ଟଙ୍କାଟା ଆମର ବେକାର ଯାଉଛି ପ୍ରତିବର୍ଷ, ଏଟାକୁ କାଟିବାକୁ ପଡିବ।
ମିଛୁଆ ଦାମ, ମିଛୁଆ ଦାମ, ମିଛୁଆର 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 ଦାମ। ତୁମେ ସମସ୍ତେ ସାଙ୍ଗ।
ନିରୁପମା, ତୋ ପ୍ରମୋସନ ପାଇଁ ତୋ ଖାଇବାକୁ ଦେବୁ କହୁଥିଲୁ, କେବେ ଦେବୁ କି?
ଖାଇବାକୁ ଯାଇଥିଲି ପରା।
ବସିଛି ମୁହିଁ ଆଲୋ ଆମ ପାଖକୁ ଧାଇଁ।
ଜାଗା ମାନେ ଏପଟକୁ ଛାଡ଼।
ତୁ ଖାଉନୁ।
ତୁମେ।
ବୁଲୁ ଭାଇନା କି ଜୟ ତ କହିଲାଣି, ବୁଲୁ ଭାଇନା ସାଇଡରେ ସୁରେଶ ପଣ୍ଡାକୁ ନେଇକି ସିଆଡ଼େ କୁଆଡ଼େ ଯାଇଥିଲା, ତା ହିସାବ କିତାବ କରିକି ଆଡ଼େ ଆଇଲା। ନମସ୍କାର।
ମୋ ନାଁ ବବିତା ଦାସ, ମୁଁ ଫୁଲବାଣୀରୁ ଆସିଛି।
ବବିତା ଦାସ ଫୁଲବାଣୀରୁ, welcome, welcome, welcome.
ଫୁଲବାଣୀରୁ ଆସିଛନ୍ତି, ଆପଣଙ୍କ ଘର କଣ ଫୁଲବାଣୀରେ?
ନା, ମୋ ବାପା ଘର ଫୁଲବାଣୀ।
ଫୁଲବାଣୀ?
ନାଇଁ, ମୋ ବାପା ଘର ବ୍ରହ୍ମପୁର।
ବ୍ରହ୍ମପୁର।
ଫୁଲବାଣୀରେ।
ମାନେ ଆପଣ ପିଲାବେଳୁ ଫୁଲବାଣୀରେ ଏଷ୍ଟାବ୍ଲିଶମେଣ୍ଟ?
ନା, ମୁଁ
ଏବେ କଣ କରୁଛନ୍ତି?
ଆଚ୍ଛା, କେତେ ବର୍ଷରେ ଆପଣ ଫୁଲବାଣୀ ଗଲେ?
22 ବର୍ଷ।
ବାହାଘର ପରେ ନା ବାହାଘର ପୂର୍ବରୁ? ବାହାଘର ପରେ। ତାହେଲେ ଶ୍ରୀନିବାସ କିଛି ବଦମାସି କରିନି ଏଥର ଜଣାପଡୁଛି।
ମୋ ନାଁ ଦାମୋଦର ମହାନ୍ତି, ପୁରୀର ବ୍ୟବସାୟ କରେ। ଆମର ଆଜି ଏସ୍.ସି.ଏସ୍ କଲେଜ ଇଣ୍ଟରମିଡ଼ିଏଟ୍ 1985 ମସିହାର ଇଣ୍ଟରମିଡ଼ିଏଟ୍ ଯେଉଁ ଥିଲା, 2 ବର୍ଷ ଇଣ୍ଟରମିଡ଼ିଏଟ୍ ଆଉ 2 ବର୍ଷ ଗ୍ରାଜୁଏସନ୍, ସେଇଟା ଶେଷ ବର୍ଷ ଥିଲା। ସେ ବର୍ଷର ଆଜି ପିଲାମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ପୁରୀ ବନ୍ଧୁମାନଙ୍କର ବନ୍ଧୁମିଳନ ଥିଲା। ଏଇଟା ଚତୁର୍ଥ ଥର ପାଇଁ ଆୟୋଜନ ହେଇଛି। ୟା ପୂର୍ବରୁ 3 ଥର ଆମେ କରିଥିଲୁ ଏହି ସ୍ଥାନରେ। କାର୍ତ୍ତିକ ମାସ ପରେ ପରେ ଛାଡ଼ଖାଇ ଉତ୍ସବ ଆମର ହୁଏ। ଏଇ ଛାଡ଼ଖାଇ ଉତ୍ସବରେ ବନ୍ଧୁମିଳନ ହୁଏ। ସାରା ଭାରତବର୍ଷରେ ଆମର ଯେଉଁଠି ଯେଉଁଠି ସବୁ ବନ୍ଧୁମାନେ ଅଛନ୍ତି, ବଡ଼ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି ଆଜିର ଦିନକୁ ଏବଂ ଆଜି ଯୋଗ ଦେଇ ବହୁତ ଖୁସିରେ ଆନନ୍ଦରେ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଇଲେ ଏବଂ ଛାତ୍ର ଜୀବନର ସ୍ମୃତିଚାରଣ କଲେ।
ତ ନାଚ ଗୀତର ବି ଆୟୋଜନ କରାଯାଇଥିଲା, ବନ୍ଧୁମାନେ ଏକାଠି ନାଚିଲେ।
ସ୍ୱାଭାବିକ ଭାବରେ ଏଇଟା ଗୋଟେ ଆନନ୍ଦମୟ ପରିବେଶ, ତେଣୁ ପୁରୁଷ ସ୍ତ୍ରୀ ନିର୍ବିଶେଷରେ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଉଥିଲେ, ଶୁଭେଚ୍ଛା ଜଣାଉଥିଲେ, ପରସ୍ପର ସୁଖ ଦୁଃଖରେ ସମଭାଗୀ ହେଉଥିଲେ ଏବଂ ସାମୂହିକ ଭାବରେ ନୃତ୍ୟରେ ଗୀତରେ ମସଗୁଲ ଥିଲେ।
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ସମସ୍ତ ବନ୍ଧୁମାନଙ୍କୁ ଦେବି ଶ୍ରେୟ, କାହିଁକିନା ବହୁତ ଦୂରରୁ କିଏ କେଉଁଠୁ ଆସିଛନ୍ତି, କିଏ ଦାର୍ଜିଲିଂରୁ ଆସିଛି, କିଏ ଆସାମରୁ ଆସିଛି, କିଏ ହାଇଦ୍ରାବାଦରୁ ଆସିଛି, ଚେନ୍ନାଇରୁ ବି ବନ୍ଧୁମାନେ ଆସିଛନ୍ତି, ଓଡ଼ିଶା ସାରା ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି, ପୁରୀର ବନ୍ଧୁମାନେ ଆସିଛନ୍ତି, ଭୁବନେଶ୍ୱରର ବନ୍ଧୁମାନେ ଆସିଛନ୍ତି। ମାନେ ସମସ୍ତଙ୍କୁ ଦେବି ଏବଂ ଖୁସିର କଥା ଯେ ସମସ୍ତେ ସପରିବାର ଆସିବାକୁ ପସନ୍ଦ କରୁଛନ୍ତି।
ଆଜ୍ଞା, ଧନ୍ୟବାଦ।